ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମଠାରେ ଥିବା ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ପାରଳାଖେମୁଣ୍ଡି ପଶ୍ଚିମାଞ୍ଚଳ ପୋଷ୍ଟାଲ କର୍ମଚାରୀଙ୍କୁ ନେଇ ଏକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଗୁରାଣ୍ଡି ପଞ୍ଚାୟତ ସରପଞ୍ଚ ଶିଳ୍ପା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ସମିତି ସଭ୍ୟା, ଅଙ୍ଗନବାଡି କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟତମ ଅତିଥି ଭାବେ ପଶ୍ଚିମାଞ୍ଚଳ ପୋଷ୍ଟାଲ ଇନ୍ସପେକ୍ଟର ରଘୁନାଥ ନାୟକଙ୍କ ତତ୍ତ୍ୱାବଧାନରେ ଗୁରାଣ୍ଡି ଗ୍ରାମ ପଞ୍ଚାୟତ ଏକ ଜନସଚେତନତା ରାଲି କାର୍ଯ୍ୟକ୍ରମ କରିଥିଲେ। ଏହି ରାଲିରେ ସବ୍ ପୋଷ୍ଟମାଷ୍ଟର ସୁଶାନ୍ତ ପଲାଇ, ପାରଳାଖେମୁଣ୍ଡିର ଓଭରସିଆଲ ପ୍ରସନ୍ନ କାର୍ଜୀ, ସୁକଦେବ କାର୍ଜୀ, ଧର୍ମା ରାଓ, ଅରୁଣ ଆଚାର୍ଯ୍ୟ ଏବଂ ଗୁରାଣ୍ଡି ସବ୍ ପୋଷ୍ଟ ଅଫିସ ଏବଂ ଗାରବନ୍ଧ ସବ୍ ପୋଷ୍ଟ ଅଫିସ ଡିଜିଏମ୍, ପୋଷ୍ଟମାଷ୍ଟର ଏବଂ ଗ୍ରାମୀଣ ଡାକ ସେବକ କର୍ମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଡାକ ବିଭାଗ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ସ୍କିମ୍ଗୁଡ଼ିକୁ ଗ୍ରାମର ଲୋକମାନଙ୍କ ପାଖରେ ପହଞ୍ଚାଇବା ଓ ଲୋକମାନଙ୍କୁ ଡାକ ବିଭାଗ ସହ ଯୋଡ଼ିବା ମୁଖ୍ୟ ଲକ୍ଷ୍ୟ ବୋଲି ଗ୍ରାମାଞ୍ଚଳ ବୁଲି ସଚେତନତା କରାଯାଇଥିଲା। ଡାକ ଜୀବନ ବୀମା, ଗ୍ରାମୀଣ ଡାକ ଜୀବନ ବୀମା, ସୁକନ୍ୟା, ଟର୍ମ ଡିପୋଜିଟ୍ ବିଭିନ୍ନ ସ୍କିମ୍ ଦ୍ୱାରା ଗ୍ରାମାଞ୍ଚଳର ଲୋକମାନଙ୍କୁ ସଂଶ୍ଳିଷ୍ଟ କରିବା ଓ ଗୁରାଣ୍ଡି ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଡାକଗ୍ରାମ କରିବା ପାଇଁ ପୋଷ୍ଟାଲ ଇନ୍ସପେକ୍ଟର ରଘୁନାଥ ଏହି ଅବସରରେ କହିଛନ୍ତି।
ମୁଁ ପାରଳାଖେମୁଣ୍ଡି ପୋଷ୍ଟାଲ ଇନ୍ସପେକ୍ଟର, ପଶ୍ଚିମାଞ୍ଚଳ। ଆଉ ଆଜି ଆମେ ଡାକମେଳା ପରିଚାଳନା କରିଥିଲୁ ଗୁରାଣ୍ଡି ଗ୍ରାମ ପଞ୍ଚାୟତରେ। ଆଉ ଆମର ଏ ଡାକମେଳାର ମୁଖ୍ୟ ଲକ୍ଷ୍ୟ ରହିଛି, ଯେମିତି ଆମର ପୋଷ୍ଟାଲର ସ୍କିମ୍ ଗୁଡ଼ାକ ସମସ୍ତ ଘରେ, ସମସ୍ତ ପରିବାରରେ ପହଞ୍ଚି ପାରିବ। ପ୍ରଥମ କରି ଆମେ ଗୁରାଣ୍ଡି ଗ୍ରାମ ପଞ୍ଚାୟତ ଆରମ୍ଭ କରୁଛୁ। ପରବର୍ତ୍ତୀ ସମୟରେ ସବୁ ଗ୍ରାମକୁ ପହଞ୍ଚିବ, ସବୁ ଗ୍ରାମର ସବୁ ସ୍ତରର ଲୋକମାନଙ୍କ ପାଖରେ ପହଞ୍ଚିବ। ଆମର ଯେଉଁ ଡାକ ବିଭାଗର ଯେଉଁ ଯେଉଁ ସ୍କିମ୍ ଗୁଡ଼ା ରହିଛି, ସେଇ ସବୁ ସ୍କିମ୍ ଗୁଡ଼ାକୁ ଲୋକମାନଙ୍କର ବେନିଫିଟେଡ଼ ହେଇପାରିବ। ଆଉ ସେଇଗୁଡ଼ାକୁ ନେଇକି ଆଜି ଆମେ ସମସ୍ତଙ୍କ ଦ୍ୱାର ଦ୍ୱାର ବୁଲୁଛୁ। ଆଉ ଆମର ମେଳା ତ ଅନୁଷ୍ଠିତ ହୋଇସାରିଲା, ତା ସହିତ ଆମର ଗୋଟେ ଜନସଚେତନତା ରାଲି ଆମର ମୁଭିଂ ଭେହିକେଲ୍ ମାଧ୍ୟମରେ ଆମେ କରିବୁ ଗୁରାଣ୍ଡି ଗ୍ରାମ ପଞ୍ଚାୟତରେ। ସେତିକି ଆମର ମୁଖ୍ୟ ଲକ୍ଷ୍ୟ ରହିବ, ଯେଉଁଟାକି ଆମର ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚି ପାରିବ, ଯେଉଁମାନଙ୍କ ଅନ୍ୟ ଡିପାର୍ଟମେଣ୍ଟକୁ, ଅନ୍ୟ ପ୍ରାଇଭେଟ୍ ସଂସ୍ଥାକୁ ନ ଆଦରିକି ଆମ ଡିପାର୍ଟମେଣ୍ଟ 150 ବର୍ଷ ହେଲା ଯେଉଁ କାମ କରି ଆସିଛି, ତାହାକୁ ମୁଖ୍ୟ ଲକ୍ଷ୍ୟ ରଖିକି ଆମେ ସମସ୍ତ ପାଖରେ ପହଞ୍ଚିବୁ। ଆଉ ସୁବିଧା ମଧ୍ୟ ବହୁତ ରହିଛି। ଅନ୍ୟ ତୁଳନାରେ ଆମର ଇଣ୍ଟରେଷ୍ଟ ରେଟ୍ ଅଧିକ ରହିଛି। ଲୋକମାନଙ୍କୁ ଆମେ ସବୁ ଏରିଆରେ ଲୋକେସନରେ, ସବୁ ଲୋକେସନରେ ଆମେ ଦେଇପାରୁଛୁ, ଯେଉଁଟାକି ଅନ୍ୟ ସଂସ୍ଥା ଗୁଡ଼ା ଦେଇପାରୁନି। ଏଇଗୁଡ଼ାକ ଆମ ମୁଖ୍ୟ ଲକ୍ଷ୍ୟ ରହିବ। ଆଉ ଯେମିତି ଆମେ ପ୍ରଥମ ଫେଜ୍ରେ ଆମେ ଗୁରାଣ୍ଡି ଗ୍ରାମ ପଞ୍ଚାୟତକୁ ତ ସମ୍ପୂର୍ଣ୍ଣ ଡାକ ବିଭାଗର ଯେଉଁ ଯେଉଁ ସ୍କିମ୍ ଗୁଡ଼ା ରହିଛି ପହଞ୍ଚାଇବୁ, ଆଉ ସମସ୍ତେ ଯେମିତି ଆମର ଡିପାର୍ଟମେଣ୍ଟ ସହିତ, ଆମ ସ୍କିମ୍ ସହିତ ଆଟାଚମେଣ୍ଟ ରହିପାରିବେ ଆଉ ସଂଶ୍ଳିଷ୍ଟ ହେବେ, ସେତିକି ଆମର ମୁଖ୍ୟ ଲକ୍ଷ୍ୟ ରହିବ।
ମୋ ନାଁ ସୁଶାନ୍ତ କୁମାର ପଲେଇ। ମୁଁ ସବ୍ ପୋଷ୍ଟମାଷ୍ଟର ଗୁରାଣ୍ଡି। ଆଉ ଆଜିର ଆୟୋଜିତ ଡାକମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବିଭିନ୍ନ ଯୋଜନା, ଡାକ ବିଭାଗର ବିଭିନ୍ନ ଯୋଜନା ଗୁରାଣ୍ଡିର ସମସ୍ତ ଗ୍ରାମବାସୀଙ୍କ ପାଖରେ କେମିତି ପହଞ୍ଚାଇ ପାରିବୁ, ସମସ୍ତଙ୍କର ବିଶ୍ୱାସ ଭାଜନ କେମିତି ହୋଇପାରିବୁ ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ କେମିତି ହୋଇପାରିବୁ, ସେଇଥିପାଇଁ ଚେଷ୍ଟା କରିବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଘର ଘର ବୁଲିକି ସମସ୍ତଙ୍କୁ ସଚେତନ କରିବୁ। ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।